ଦ୍ରୌପଦୀ ମୁର୍ମୁଙ୍କ ପାଇଁ ପ୍ରସ୍ତାବକ ରହିବେ ବିଜେଡି ମନ୍ତ୍ରୀ। ଆସନ୍ତାକାଲି ନାମାଙ୍କନ ବେଳେ ଉପସ୍ଥିତ ରହିବେ ମନ୍ତ୍ରୀ ଜଗନ୍ନାଥ ସାରକା ଓ ଟୁକୁନି ସାହୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ କଥା ହେଲେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଦିଲ୍ଲୀ ପହଞ୍ଚିଲେ ଦ୍ରୌପଦୀ ମୁର୍ମୁ। ଟ୍ୱିଟ୍ କରି କହିଲେ, ଆସନ୍ତାକାଲି କରିବେ ନାମାଙ୍କନ। ଦେଶବାସୀଙ୍କର କଲେ ଆଶୀର୍ବାଦ କାମନା। ନାମାଙ୍କନ ବେଳେ ଉପସ୍ଥିତ ରହିବେ ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ଓ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ। ମହାରାଷ୍ଟ୍ର ରାଜନୀତିରେ ଘଡ଼ିକେ ଘୋଡ଼ା ଛୁଟୁଛି। ଏକନାଥ ଶିନ୍ଦେଙ୍କ ସମର୍ଥନରେ ଗୁଆହାଟୀରେ ପହଞ୍ଚିଲେ ଆଉ ତିନି ବିଧାୟକ। ଉଦ୍ଧବଙ୍କୁ ସମର୍ଥନ କରୁଥିବା ବିଧାୟକ ଏବଂ ଏନ୍ସିପି ବିଧାୟକଙ୍କର ଆଜି ବସିବ ବୈଠକ। ମୁମ୍ବାଇରେ ସରକାରୀ ବାସଭବନ ଛାଡ଼ି ମାତୋଶ୍ରୀ ଗଲେ ଉଦ୍ଧବ ଠାକରେ। ସାମ୍ନାକୁ ଆସିଲା ଆତ୍ମହତ୍ୟା ପୂର୍ବରୁ ରଶ୍ମିରେଖାଙ୍କର ଶେଷ ଭିଡିଓ। ବାର୍ରେ ନାଚୁଥିଲେ ଟେଲି ଅଭିନେତ୍ରୀ। କାହିଁକି କରିଲେ ଆତ୍ମହତ୍ୟା, ଏବେ ବି ରହିଛି ସନ୍ଦେହ। ପୋଷ୍ଟମର୍ଟମ ରିପୋର୍ଟରେ ଝୁଲି ପଡ଼ିବାରୁ ମୃତ୍ୟୁ ସୂଚନା। ପଚରାଉଚରା ପାଇଁ ପୁରୁଷ ବନ୍ଧୁଙ୍କୁ ପୋଲିସର ନୋଟିସ୍। ଗମ୍ଭୀର ହେଉଛି ଆସାମର ବନ୍ୟା ସ୍ଥିତି। ଭୂସ୍ଖଳନ ଏବଂ ବନ୍ୟା ଯୋଗୁଁ ଗଲାଣି 100ରୁ ଅଧିକ ଜୀବନ। 32 ଜିଲ୍ଲାରେ 55 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ। 845ଟି ଆଶ୍ରୟସ୍ଥଳୀରେ ରହିଛନ୍ତି ପ୍ରଭାବିତ ଲୋକେ। ମାଲକାନଗିରି ବାଲିମେଳା ଡ୍ୟାମ୍ରେ କମୁଛି ଜଳସ୍ତର। ଶୁଖିଲା ପଡ଼ିଛି ଗୁରୁପ୍ରିୟା ସେତୁ ଅଞ୍ଚଳର ନଦୀପଠା। ଗତବର୍ଷ ତୁଳନାରେ କମ୍ ରହିଛି ପାଣି। ଜଳ ବିଦ୍ୟୁତ୍ ଉତ୍ପାଦନରେ ବାଧା ସୃଷ୍ଟି ହେବା ଆଶଙ୍କା। ତାଲିବାନ ଭୟରେ ଆଫଗାନିସ୍ତାନ ଛାଡ଼ିଛନ୍ତି ଟୋଲ ନ୍ୟୁଜ୍ ସାମ୍ବାଦିକ ଅବଦୁଲ୍ଲା ହମିମ୍। କହିଲେ, ଡ୍ରଗ୍ସ ଉପରେ ଖବର କରିଥିବାରୁ ଜୀବନ ପ୍ରତି ଥିଲା ବିପଦ। ନ୍ୟୁଜ୍ ରୁମ୍କୁ ଆସି AK-47 ଦେଖାଇ କରିଦେଉଥିଲେ ଖବର ପରିବର୍ତ୍ତନ।